2024 ପାଇଁ ଆରମ୍ଭ ହୋଇଗଲାଣି ପାଗ ଭିଡ଼ା। ସଂଗଠନକୁ ମଜବୁତ କରିବା ପାଇଁ ରୀତିମତ ଚାଲିଛି ଅଙ୍କକଷା। ବିଜେପିର ପ୍ରଶିକ୍ଷଣ ଶିବିର ଶେଷ ହୋଇଥିବା ବେଳେ ତୃଣମୂଳ କର୍ମୀକୁ ପ୍ରଶିକ୍ଷଣ ଦେବ ବିଜେଡି। ଆଉ ପଦଯାତ୍ରା ମାଧ୍ୟମରେ ଯୋଡ଼ି ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ।
2024 ପାଇଁ ପାଗ ଭିଡ଼ା। କ୍ଷମତା ଦାଖଲ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ସଂଗଠନ ମଜବୁତ ପାଇଁ ତିନି ଦଳ କସରତ ଆରମ୍ଭ କରିଛନ୍ତି। ପୁନର୍ବାର ଶାସକ ଗାଦିରେ ବସିବାକୁ ପୂରା ଦମରେ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବାଣ୍ଟିବା ପରେ ଛାମୁଆ ସଂଗଠନର ନବକଳେବର କରିଛି ଶାସକ ଦଳ। ବଡ଼ ଟିମ୍ କରି ଗଡ଼ ଜଗିବାର ଦାୟିତ୍ୱ ନ୍ୟସ୍ତ କରିଛି। ତୃଣମୂଳ କର୍ମୀଙ୍କୁ ଅଧିକ ସଶକ୍ତ କରିବାକୁ ପୂରା ପନ୍ଥା ଆପଣାଇଛି ଦଳ। 147 ନିର୍ବାଚନ ମଣ୍ଡଳୀରେ ପ୍ରାଥମିକ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ଆସନ୍ତା 21 ତାରିଖରେ ଯାଜପୁର ଜିଲ୍ଲାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାକୁ ଯିବ। ୱାର୍ଡ, ବ୍ଲକ, ପଞ୍ଚାୟତ ସ୍ତରର କର୍ମୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଦଳ କିଭଳି ଅଧିକ ସଂଗଠିତ ହେବ, ଭୋଟ ପ୍ରତିଶତ କେମିତି ବଢ଼ିବ, ସେ ନେଇ ଟିପ୍ସ ଦେବେ ଟିମ୍ ନବୀନ। ଆଗକୁ ବି ଗାନ୍ଧୀ ଜୟନ୍ତୀ, ବିଜେଡି ପ୍ରତିଷ୍ଠା ଦିବସ, ବିଜୁ ଜୟନ୍ତୀକୁ ବ୍ୟାପକ କରିବାକୁ ଯୋଜନା କରିଛି ଶାସକ ଦଳ।
ଯଦି ନିଜ ତରଫରୁ ସଜବାଜ ହେଉଛନ୍ତି ବା ପ୍ରସ୍ତୁତି ହେଉଛନ୍ତି, ସେଟା ତାଙ୍କର ଚିନ୍ତାଧାରା। ଆମକୁ ଓଡ଼ିଶାର ଲୋକ ଚେୟାରରେ ବସେଇଛନ୍ତି ବା ସମ୍ମାନ ଦେଇଛନ୍ତି, ଆମକୁ ଅନୁକମ୍ପା ଆଶୀର୍ବାଦ ଦେଇଛନ୍ତି। ଆମ କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଇଁ କାମ କରିକି ଲୋକଙ୍କ ନଜରରେ ଉତ୍ତୀର୍ଣ୍ଣ ହେବା। ତ ଆମ କାମ ଆମ ପାଖରେ ଅଛି, ତାଙ୍କ ପାଖରେ ସେ କ'ଣ କରିପାରିବେ ନ କରିପାରିବେ, ତାଙ୍କ କଥା କେତେଦୂର କାର୍ଯ୍ୟକାରୀ ହେବ, କେତେଦୂର ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ, ସେଟା ସମୟ କହିବ।
ହରେଇଦେବେ ଆପଣ?
ଆଜ୍ଞା, ଗତଥର କହୁନଥିଲେ କି 120? That is a political slogan. ତାକୁ ଯେଉଁ ହିନ୍ଦୀରେ କହୁଛନ୍ତି କ'ଣ ଜୁମଲା। ତ ସିଏ ତାଙ୍କ ତରଫରୁ ତାଙ୍କ କଥାଟା କହୁଛନ୍ତି, ସେ ପୁରା ତାକୁ ପୁରା ଅଧିକାର ଅଛି ସେ କଥା କହିବାର। ଆମକୁ ଆମ କାମ କରିବାର ଅଛି, ଯେହେତୁ ଆମେ ବସେଇଛନ୍ତି ଲୋକ ଆମକୁ, ତ ତାଙ୍କ ଚାହେଁ ଅଧିକା ଦାୟିତ୍ୱ ଆମର। ସିଏ କ'ଣ କହୁଛନ୍ତି ନ ଶୁଣିକି ନିଜ କର୍ତ୍ତବ୍ୟ, ନିଜ କଥା ଯଦି ଆମେ ନିଜେ ପାଳନ କରିବୁ, ତ ନିଶ୍ଚିତ ଭାବରେ ଲୋକ ଆମକୁ 5 ଥର ଆଶୀର୍ବାଦ କରିବେ, ଷଷ୍ଠ ଥର ମଧ୍ୟ କରିବେ।
2 ନମ୍ବରରୁ 1 ନମ୍ବର ନେଇ ମିଶନ ଆରମ୍ଭ କରିଛି ବିଜେପି। ପୁରୀରେ 3 ଦିନିଆ ପ୍ରଶିକ୍ଷଣ ଶିବିର ପରେ ଫୁଲ୍ ଜୋସ୍ରେ ପଦ୍ମ କ୍ୟାମ୍ପ। କେନ୍ଦ୍ର ନେତୃତ୍ୱଙ୍କ ମନ୍ତ୍ରକୁ ଆଧାର କରି ମିଶନ ସଫଳ ପାଇଁ ରୋଡମ୍ୟାପ୍ କରିଛି ବିଜେପି। ସେପଟେ କଂଗ୍ରେସକୁ ବଳ ଦେବାକୁ ଓଡ଼ିଶା ଆସୁଛନ୍ତି ଜୟରାମ ରମେଶ। ଦିଗ୍ବିଜୟ ସିଂ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇ ବଳ ଗୋଟାଇବାକୁ ଯୋଜନା କରିଛି କଂଗ୍ରେସ।
ଦେଖନ୍ତୁ, ଏଠି ତ ଦଳ କହିଲେ ଗୋଟେ ବିଜେପି ପାର୍ଟି, ଆଉ ଏଥିରେ ଗୋଷ୍ଠୀ ମୁଷ୍ଟି ତ କ୍ୱେଶ୍ଚନ୍ ନାହିଁ। ଆଉ ଯେ ବିଭିନ୍ନ ସମୟରେ ଯେଉଁ ଗୋଷ୍ଠୀ କଥା କୁହାଯାଉଛି, ସେଟା ଗୋଷ୍ଠୀ ଫୋଷ୍ଠୀ କିଛି ନାହିଁ, ଦଳ ତ ଗୋଟେ ପୁରା।
ଏକାଠି କାମ
ଆକ୍ଚୁଆଲି କ'ଣ ହେଉଛି କି, ମିଡ଼ିଆ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆକ୍ଷେପ ପ୍ରତିକ୍ଷେପ କେତେବେଳେ କେମିତି ହେଉଛି ତ, ବୁଝିଲେ ନା? ଆଉ ତାକୁ ମାନେ କ'ଣ, କାଳେ ବିଭିନ୍ନ ସମୟରେ କନଫ୍ୟୁଜନ, କାର୍ଯ୍ୟକର୍ତ୍ତାଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି ହେଉଛି। କନଫ୍ୟୁଜନ ନ ହେବା ପାଇଁ ଏସବୁ ଜିନିଷ ସେ କଥା ସେ କନଫ୍ୟୁଜନ ବିଭିନ୍ନ ମିଡ଼ିଆ, ସୋସିଆଲ ମିଡ଼ିଆ ହେଉନି ନା?
କ'ଣ କନଫ୍ୟୁଜନ ହେଉଛି ଆଜ୍ଞା? ହଁ, ନା, ନେତାଙ୍କ ଭିତରେ କନଫ୍ୟୁଜନ ହେଉଛି।
ନେତାଙ୍କ ଭିତରେ କନଫ୍ୟୁଜନ ନାହିଁ।
ନା ସାର୍, ଆପଣଙ୍କ ଦଳଙ୍କୁ ଏଇଠି ଭୁବନେଶ୍ୱର କଥା କହିବା, ଆପଣଙ୍କ ଦଳୀୟ ସାଂସଦ ଯାଉନାହାନ୍ତି ଭୁବନେଶ୍ୱର କାର୍ଯ୍ୟାଳୟ ଯାଉନାହାନ୍ତି, ଅଲଗା ସେ
ନା, କାହିଁକି ଯାଉନାହାନ୍ତି? ପୁରା ବିଭିନ୍ନ କାର୍ଯ୍ୟକ୍ରମ ତ
ଅପରାଜିତା ଷଡ଼ଙ୍ଗୀ ନେଇକି ଆପଣଙ୍କର ଅଶାନ୍ତି ବି ରହୁଛି।
ଅଶାନ୍ତି କାହିଁକି ରହିବ? ସେ ବିଭିନ୍ନ କାର୍ଯ୍ୟକ୍ରମ, ଯେତିକି ଦଳ କାର୍ଯ୍ୟକ୍ରମ ଦେଉଛି, ସବୁ ଦଳ କାର୍ଯ୍ୟକ୍ରମ ସବୁଥିରେ ଭାଗିଦାର ହେଉଛନ୍ତି।
ଆଜି ସନ୍ଧ୍ୟାରେ ପହଞ୍ଚିବେ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଶ୍ରୀଯୁକ୍ତ ଜୟରାମ ରମେଶଜୀ। ଭାରତ ଯୋଡ଼ୋ କାର୍ଯ୍ୟକ୍ରମର କାଲି ଅଛି ଆମର ମିଟିଂ। ସେ ମିଟିଂରେ ସ୍ଥାୟୀ ହେବ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ କେମିତି କରାଯିବ ଓଡ଼ିଶାରେ ଏବଂ ପ୍ରତ୍ୟେକ ବୁଥରୁ, ପଞ୍ଚାୟତରୁ, ଜିଲ୍ଲା ପରିଷଦ ଜୋନ୍ରୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମର ପଦଯାତ୍ରା ହେବ। ଭାରତ ଯୋଡ଼ୋର ଯେଉଁ ଜାତି ଧର୍ମ ନିର୍ବିଶେଷରେ ଆମେ ଭାରତବାସୀ ଏକ, ସେ ବିଷୟରେ ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ, ସେସବୁକୁ ନେଇକରି ଆମେ ସେଠିକି ଯିବାକୁ ଚାହୁଁଛୁ ଏବଂ ଲୋକମାନେ ଆମର ସେଇ ହିସାବରେ ଯିବେ। କୋଅର୍ଡିନେଟର ମାନେ ଆପଏଣ୍ଟମେଣ୍ଟ କରାହେଇଛି, ବର୍ତ୍ତମାନ ଚାଲିଛି ପ୍ରୋସେସ୍। 33ଟା ଜିଲ୍ଲାରେ ଦିଆହେଇଛି ଦାୟିତ୍ୱ, ଅବଜର୍ଭର ମାନେ ଯିବେ ଏବଂ ପଦଯାତ୍ରା ବୁଥରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆସିବ ଏବଂ ସାରା ଓଡ଼ିଶାରେ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ବିଜେଡି ଏବଂ ବିଜେପିର ଯେଉଁ ଫେଲୋର, ଏମାନେ ଯେଉଁ ମିଶିକରି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ସେଇ ବିଷୟରେ ଜନସାଧାରଣଙ୍କୁ ଅବଗତ କରାହେବ।
କଂଗ୍ରେସ ପାଇଁ ଗୋଟେ ଅସ୍ତ୍ର ହେବ କି 2024 ପାଇଁ?
ନିଶ୍ଚିତ ଭାବରେ 2024 ପାଇଁ ଏସବୁ କାର୍ଯ୍ୟକ୍ରମ ଯେଉଁଟା ବୁଥ ଲେଭେଲରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ସବୁ କାର୍ଯ୍ୟକ୍ରମ, ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ ଯେ ଏମାନେ 22 ବର୍ଷ ରହିକରି ଓଡ଼ିଶାରେ କ'ଣ କଲେ। ବିଜେଡି ବିଜେପି ମିଶିକରି ବି 9 ବର୍ଷ ଥିଲେ, କୌଣସି ଶିଳ୍ପ ହେଇପାରିଲା, ଶିଳ୍ପ କାରଖାନା ହେଇପାରିଲା ନାହିଁ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ।
ଚାଷୀମାନଙ୍କର ଆତ୍ମହତ୍ୟା ବନ୍ଦ କରିପାରିଲେ ନାହିଁ, ଜଳସେଚନର ସୁବିଧା କରିପାରିଲେ ନାହିଁ, ବେକାର ଯୁବକମାନଙ୍କୁ ଯେଉଁଟା ବଡ଼ ବଡ଼ କଥା କହୁଛନ୍ତି, ଇଲେକ୍ସନ ଆସିଗଲେ, ନିର୍ବାଚନ ଆସିଗଲେ ବିଜୁ ଯୁବ ବାହିନୀ ଗଠନ କରୁଛନ୍ତି, ଅର୍ଥ ଦେଉଛନ୍ତି, ନିର୍ବାଚନ ସରିଗଲେ ଭବିଷ୍ୟତ ଯୁବକମାନଙ୍କର ଅନ୍ଧାର। ତେଣୁକରି ଏହି ପ୍ରକାର ବାବଦରେ ଯେଉଁମାନେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ସେସବୁ ଜିନିଷ ଲୋକଲୋଚନକୁ ଆସିବା।
କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟକୁ ଘନ ଘନ ଗସ୍ତ ସହ ପ୍ରଶିକ୍ଷଣ ଶିବିର ଏବଂ ବିଜେଡିର ତୃଣମୂଳ କର୍ମୀଙ୍କୁ ତାଲିମ। ସେପଟେ କଂଗ୍ରେସ ରାଜ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଉଦ୍ୟମ ସୂଚାଉଛି ଯେ ରାଜ୍ୟରେ 24 ପାଇଁ ସମସ୍ତେ ପ୍ରସ୍ତୁତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।